ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଏନକ୍ୱାରିରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ସୁଇସାଇଡ଼ ଅଛି। ତଥାପି ଆମେ ତାର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଶବକୁ ପଠାହେଇଛି ଆଉ ତାଙ୍କ ପ୍ୟାରେଣ୍ଟକୁ ହସ୍ତାନ୍ତର କରାହେଇଛି। ଆଉ ଯାହା ଏନକ୍ୱାରି ପ୍ରାଥମିକ ଷ୍ଟେଜରେ ଆସିଛି କି ସେ ଗୋଟେ ସୁଇସାଇଡ଼ ନୋଟ୍ଟେ ମିଳିଛି। ସେଥିରେ ସେ ଟିକେ ବହୁତ ଆର୍ଲି ଷ୍ଟେଜରେ ଫ୍ରଷ୍ଟ୍ରେସନ୍ ଆସିଯାଇଛି, ଚାକିରି ନାହିଁ ବୋଲି ଲେଖା ହେଇଛି ସେଥିରେ। ବାକି ତାକୁ ଆମେ ତଦନ୍ତ କରୁଛୁ, ଏନକ୍ୱାରି ଆଗକୁ ବଢ଼ି।
ସେ ନୋଟଟା ପିଲାର ନା ଆଉ କିଏ ଅଲଗା କିଏ ଲେଖିଛି କି?
ନାଇଁ, ସେ ଯାହା ଜଣାପଡ଼ୁଛି ସେ ପିଲାର ଅଛି, ପ୍ରାଥମିକ ହିସାବରେ ଜଣାପଡ଼ୁଛି, ବଟ୍ ତଥାପି ଆମେ ତାକୁ ଏନକ୍ୱାରି ଷ୍ଟେଜରେ
ତାଙ୍କ ବାପା ଗୋଟେ ଅଭିଯୋଗ କରିଛନ୍ତି ସାର୍, ତାଙ୍କ ବାପା ଗୋଟେ ଅଭିଯୋଗ ଏବେ କରିଛନ୍ତି, ଆମେ ପହଞ୍ଚି ନଥିଲୁ କିନ୍ତୁ ପୋଲିସ ଶବକୁ ଓହ୍ଲେଇ ଦେଲା, କେମିତି ଶବ ଲାଗିଥିଲା କିଛି ଜଣା ପଡ଼ିନି, ପୋଲିସ
ନାଇଁ, ତାଙ୍କର ବାପା ସେମିତି ତ କିଛି ଅଭିଯୋଗ ଦେଇନାହାନ୍ତି, ବଟ୍ ଯଦି ଅଭିଯୋଗ କରିବେ ଆମେ ସେଟା ଦେଖିବୁ enquiry କରିବୁ।
ନ ପହଞ୍ଚିବା ପୂର୍ବରୁ କେମିତି ଡେଡ୍ ବଡି ଓହ୍ଲେଇ ଦେଲେ?
ନାଇଁ, ପ୍ରଥମ ଡେଡ୍ ବଡି ଯେହେତୁ ଅନକନସିୟସ୍ ଷ୍ଟେଜରେ ଥିଲା, ତେଣୁ ଆମେ ଉଠେଇ ଦେଇଥିଲୁ ଆଉ ତାପରେ ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ
ଚାକିରି ମିଳୁନଥିଲା ବୋଲି ନା କ'ଣ ଆକ୍ଚୁଆଲି?
ଯାହା ଲେଖା ହେଇଛି ଆମର ଇଏ ଏଥିରେ, ମାନେ ସୁଇସାଇଡ୍ ନୋଟ୍ରେ, ସେଇଟାରୁ ଯାହା ଆମେ ଗେସ୍ କରୁଛୁ ସେଇଟା ପ୍ରାଥମିକ ହିସାବରେ, ବଟ୍ ତାପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଏନକ୍ୱାରି ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ କଥା। ହଁ, ଗୋଟେ ଏଫଆଇଆର ହେଇଛି, ଅଭିଯୋଗ ଗୋଟେ ୟୁଡି କେସ୍ରେ ଗୋଟେ ରିପୋର୍ଟ ଏଫଆଇଆର ହେଇଛି।
ରୁମମେଟ୍କୁ ପଚାର।
ହଁ, ସେମାନଙ୍କୁ ପଚରା ଉଚରା ଚାଲିଛି, ଜାରି ରହିଛି।